ହ୍ୟାଲୋ।
ଗାଡ଼ି ମଟର ନେଇକି ଯିବେ, ତେଲ ଗଲା ପରେ ସବୁ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ କୁଲମଣି ମେହେର, ବିଜେପୁରରୁ ଆସିଛୁ।
ଆଜି ଶ୍ରାବଣ ମାସର ଶେଷ ସୋମବାର, ଆଉ ଏତେ ଭକ୍ତମାନେ ଲାଇନରେ ଅଛନ୍, ଆପଣମାନେ ବି ଲମ୍ବା ଲାଇନରେ ଅଛନ୍, ଛିଡ଼ା ହେଇଛନ୍, ତ କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆପଣ କେବେ ଆସିଥିଲେ କି ଏଇଟା ପହେଲା ନମ୍ବର ଏଇଟା?
ଆଗକୁ ଆସିଥିଲି, ସେ ଶ୍ରାବଣ ମାସେ ଆସି ମେଲା ଟାଇମ୍କେ ଆସିଥିଲି।
ଆଜି ଯେହେତୁ ଏତେ ଭକ୍ତମାନେ ଆସିଛନ୍ ବାବାଙ୍କୁ ଦର୍ଶନ କରବାର୍ ଲାଗି, ବାବା ପାଏନ୍ ଢାଲବାର୍ ଲାଗି, ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ଆପଣଙ୍କ ନାଁ ଗାଁ ଟିକେ କହୁନ୍।
ମୋର୍ ନାଁ ହଉଛେ ଅଚ୍ୟୁତା ରଣା, ଗ୍ରାମ ଗ୍ରୀନଡୋଲା।
ଆଜି ଯେନ୍ ଶ୍ରାବଣ ମାସର ଶେଷ ସୋମବାର, ଗ୍ରୀନଡୋଲା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିରରେ ଭକ୍ତମାନେ ବହୁତ ସଂଖ୍ୟାରେ ବାବାଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍ ଆରୁ ଲମ୍ବା ଲାଇନ୍ ଲାଗିଛନ୍। ତ ଭକ୍ତମାନଙ୍କର ଲାଗି କାଣା କାଣା ବ୍ୟବସ୍ଥା କରାହେଇଛି କହିବ?
ଭକ୍ତମାନଙ୍କର ଲାଗି ତ ଅନ୍ନପ୍ରସାଦ ବି ବ୍ୟବସ୍ଥା କରାହେଇଛେ, ଆଉ ବହୁତ ସଂଖ୍ୟାରେ ଭକ୍ତ ଭିଡ଼ ଜମିଛନ୍।
ଅନ୍ନପ୍ରସାଦ ଯେନ୍ ଦିଆହେଇଛି, ଏଇଟା ଗାଁ ତରଫରୁ ଦିଆହେଇଛି କି ଅନ୍ୟ ଗାଁରୁ ଆଜ୍ଞା ମାନେ ଦେଇଛନ୍?
ଗାଁ ତରଫରୁ ଏଇଟା ଦିଆହେଇଛି।
ଗାଁ ତରଫରୁ ଅନ୍ନପ୍ରସାଦଟା ଦିଆହେଇଛି। କେତେ ବେଲେ ଯାକ ଦିଆହେବା ଏଇଟା?
ଏଇଟା ସନ୍ଧ୍ୟା ଇଏ।
ଆଉ ଲୋକ କହୁଛନ୍ ଆଜି ମହାଜଲସେ ହେବା ବୋଲଛନ୍, ମହାଜଲସେଟା ଗାଁ ତରଫରୁ ହେବା କି ଅନ୍ୟ ଗାଁରୁ ଆସୁଛି?
ଗାଁ ତରଫରୁ ହେବା ମହାଜଲସେଟା।
ଗାଁ ତରଫରୁ ମହାଜଲସେଟା ହେବା।
ଭାବୁଛି।